ପୁଟିନ 3 ଘଣ୍ଟା ଆଲୋଚନା, ହୋଇପାରିଲାନି କୌଣସି ଡିଲ୍। ରୁଷ ୟୁକ୍ରେନ ଗତ 3 ବର୍ଷ ଧରି ଚାଲିଥିବା ଯୁଦ୍ଧ ବନ୍ଦ ନେଇ ଉଭୟଙ୍କ ଭିତରେ ଆଲୋଚନା ହୋଇଥିଲା। ତେବେ ସିଜ୍ ଫାୟାର ହେବା ନେଇ କୌଣସି ସୂଚନା ମିଳିନଥିଲେ ମଧ୍ୟ ଆଲୋଚନାରୁ ଭଲ ସଂକେତ ମିଳିଥିବା କୁହାଯାଇଛି। ଆଉ ଟ୍ରମ୍ପ କହିଛନ୍ତି, ଆଲୋଚନା ସକାରାତ୍ମକ ହୋଇଛି, କିଛି ପ୍ରସଙ୍ଗରେ ସହମତି ହୋଇଛି, ତେବେ କିଛି ପ୍ରସଙ୍ଗରେ ସହମତି ହୋଇପାରି ନାହିଁ। ତେବେ କେଉଁ ପ୍ରସଙ୍ଗରେ କିନ୍ତୁ ସହମତି ହୋଇଛି, ସେ ନେଇ ଉଭୟ ନେତା ସୂଚନା ଦେଇନାହାନ୍ତି। ପୁଟିନ କହିଛନ୍ତି, ଆଲୋଚନା ସକାରାତ୍ମକ ହୋଇଛି, ତେବେ କୌଣସି ନିଷ୍କର୍ଷ ଆଗରୁ ଋଷର ସୁରକ୍ଷା ବେଶୀ ଜରୁରୀ। ବୈଠକ ପରେ ଟ୍ରମ୍ପ କହିଛନ୍ତି, ଯୁଦ୍ଧ ବନ୍ଦ କରିବା ଏବେ ଜେଲେନ୍ସ୍କିଙ୍କ ଉପରେ ହିଁ ସମ୍ପୂର୍ଣ୍ଣ ନିର୍ଭର। ଶୀଘ୍ର ପୁଟିନ, ଜେଲେନ୍ସ୍କି ଏବଂ ତାଙ୍କ ଭିତରେ ଆଲୋଚନା ହେବ ବୋଲି ମଧ୍ୟ ଟ୍ରମ୍ପ କହିଛନ୍ତି। ଆଲାସ୍କା ବୈଠକକୁ ସଫଳ ବୋଲି କହିବା ସହ 10ରୁ 10 ନମ୍ବର ଦେଇଛନ୍ତି ଟ୍ରମ୍ପ। 10 ବର୍ଷ ପରେ ପୁଟିନ ଆମେରିକାରେ ପହଞ୍ଚିଥିଲେ। B-2 ବମ୍ବର ତାଙ୍କୁ ସ୍ୱାଗତ କରିଥିଲା। ପୁଟିନ ରେଡ୍ କାର୍ପେଟ୍ ଉପରକୁ ଆସିବା ବେଳେ ଟ୍ରମ୍ପ ତାଳି ବଜାଇ ସ୍ୱାଗତ କରିଥିଲେ। ଉଭୟ ନେତାଙ୍କ ଆଲୋଚନା ଉପରେ ସାରା ବିଶ୍ୱର ଯେପରି ନଜର ରହିଥିଲା। ଆଲାସ୍କା ବୈଠକ ପରେ ପରବର୍ତ୍ତୀ ବୈଠକ ମସ୍କୋରେ କରିବା ଲାଗି ପୁଟିନ ପ୍ରସ୍ତାବ ଦେଇଛନ୍ତି। ପୁଟିନ ଏହା ଇଂରାଜୀରେ କହିବା ସହ ଟ୍ରମ୍ପଙ୍କୁ ଚମକାଇ ଦେଇଥିଲେ। ଏହାକୁ ଟ୍ରମ୍ପ ଅସ୍ୱୀକାର କରିନାହାନ୍ତି। ଟ୍ରମ୍ପ ପୁଟିନ ଆଲୋଚନା 3 ଅନ୍ 3 ଫର୍ମାଟରେ ହୋଇଛି। ପୁଟିନଙ୍କ ସହ ଥିଲେ ରୁଷ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ଏବଂ ବିଦେଶ ନୀତି ପରାମର୍ଶଦାତା ୟୁରି ଉଷାକୋଭ। ସେପରି ଟ୍ରମ୍ପଙ୍କ ସହ ଥିଲେ ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ। ବୈଠକ ପରେ ପୁଟିନ କହିଥିଲେ ଯେ ୟୁକ୍ରେନର ସୁରକ୍ଷା ନିଶ୍ଚିତ ହେବା ଦରକାର ଏବଂ ଏହି ଉଦ୍ଦେଶ୍ୟରେ କାମ କରିବାକୁ ପ୍ରସ୍ତୁତ। ଟ୍ରମ୍ପଙ୍କୁ ତାଙ୍କ ସକାରାତ୍ମକ ଉଦ୍ଦେଶ୍ୟ ପାଇଁ ଧନ୍ୟବାଦ ଜଣାଇଥିଲେ ପୁଟିନ। ସେ କହିଥିଲେ ଯେ ଦୀର୍ଘମିଆଦୀ ଓ ସ୍ଥାୟୀ ବୁଝାମଣା ପାଇଁ ଯୁଦ୍ଧର ମୂଳ କାରଣକୁ ଶେଷ କରିବା ଆବଶ୍ୟକ। ପ୍ରେସ୍ କନଫରେନ୍ସ ସମୟରେ ଟ୍ରମ୍ପ କହିଥିଲେ ଯେ ତାଙ୍କର ଓ ପୁଟିନଙ୍କ ମଧ୍ୟରେ ଥିବା ବୈଠକ ଉପଯୋଗୀ ଥିଲା, ଏଥିରେ କିଛି ପ୍ରଗତି ମଧ୍ୟ ହୋଇଛି। ଟ୍ରମ୍ପଙ୍କ ପୂର୍ବ ରାଷ୍ଟ୍ରୀୟ ସୁରକ୍ଷା ଉପଦେଷ୍ଟା ଯିଏକି ଜନ୍ ବୋଲ୍ଟନ, ସେ କହିଛନ୍ତି ଟ୍ରମ୍ପ ଓ ପୁଟିନଙ୍କ ବୈଠକରୁ ଟ୍ରମ୍ପଙ୍କୁ ଏହି ବୈଠକରୁ କିଛି ବିଶେଷ ମିଳିନାହିଁ। ପୁଟିନ ସମ୍ପର୍କକୁ ପୁନଃସ୍ଥାପିତ କରିବାରେ ଭଲ ପ୍ରଗତି କରିଛନ୍ତି, ଯାହା ତାଙ୍କର ଲକ୍ଷ୍ୟ ରହିଥିଲା। ଆଉ ସେ ଅନ୍ୟ ଦିଗରୁ ରୁଷକୁ ପ୍ରତିବନ୍ଧକରୁ ବଞ୍ଚାଇ ନେଇଛନ୍ତି। ଆମେରିକାର ପୂର୍ବତନ ରାଜଦୂତ ଡଗ୍ଲାସ ଲ୍ୟୁଟ୍ କହିଛନ୍ତି, ବୈଠକରୁ ଟ୍ରମ୍ପଙ୍କୁ ଜିରୋ ମିଳିଛି। ଅନ୍ତରାଷ୍ଟ୍ରୀୟ ମଞ୍ଚରେ ରୁଷକୁ ଟ୍ରମ୍ପଙ୍କ ଭଳି ସମ୍ମାନ ମିଳିଲା। ତାଙ୍କ ପାଇଁ ଆମେରିକା ରେଡ୍ କାର୍ପେଟ୍ ବିଛାଯାଇଥିଲା। ଏସବୁ ପୁଟିନଙ୍କ ପକ୍ଷରେ ଥିଲା ବୋଲି ଅନ୍ତରାଷ୍ଟ୍ରୀୟ ବିଶେଷଜ୍ଞମାନେ କହିଛନ୍ତି। ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି ଯେତେବେଳେ ଇଏ ବଡ଼ ବୈଠକ ହୋଇଥିଲା ଆମେରିକା ରାଷ୍ଟ୍ରପତି ଆଉ ରୁଷ ରାଷ୍ଟ୍ରପତି ପୁଟିନଙ୍କ ଭିତରେ ରହିଥିଲା। ଆମେ ଆଲୋଚନା ଆଗକୁ ବଢ଼ାଇବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଦେଶ ନୀତି ବିଶେଷଜ୍ଞ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି, ଡକ୍ଟର ମାନସ ବେହେରା ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଭଳି ଭାବେ ଇଏ କୁହାଯାଉଛି, 3 ଘଣ୍ଟାର ଇଏ ଆଲୋଚନା ରହିଥିଲା ଏବଂ ଯେଉଁ ଯୁଦ୍ଧ କୁହାଯାଉଛି ଲଗାତାର ଅନେକ ଦିନ ଧରି ବା ଇଏ ଯୁଦ୍ଧ ଚାଲି ଆସୁଛି ରୁଷ ଆଉ ୟୁକ୍ରେନ ଭିତରେ, ସେଥିରେ କିଛି ବିରତି ଲାଗିବ କି? ଏ ବୈଠକରୁ ସେଭଳି କିଛି ନିଷ୍କର୍ଷ ବାହାରିବ କି? କିନ୍ତୁ ଏହା ଜଣାପଡୁଛି ସେଭଳି କିଛି ନିଷ୍କର୍ଷ ବାହାରି ନାହିଁ। କିଛି କିଛି କଥାରେ ସହମତି ହୋଇଛି, ଆଉ କିଛି ପ୍ରସଙ୍ଗରେ ସହମତି ହୋଇନାହିଁ। ଏଭଳି କିଛି ସୂଚନା ସାମ୍ନାକୁ ଆସୁଛି। ସାର୍, ଆପଣ କ'ଣ କହିବେ?
ନିଶ୍ଚୟ ବ୍ରେକ୍ ଥ୍ରୁ ହେଇଛି। ଯୋଉ ଅଚଳାବସ୍ଥା ଥିଲା, ବସି ପାରୁନଥିଲେ, ତିନି ତିନି ଥର ଇସ୍ତାନବୁଲରେ ୟୁକ୍ରେନ ରଷିଆ ବସିକି କୌଣସି ଫଳ ହେଲା ନାହିଁ। ଏବଂ ଟ୍ରମ୍ପଙ୍କ ପକ୍ଷରୁ ପୁତିନଙ୍କ ଉପରେ ବହୁତ ବଡ ପ୍ରେସର ଥିଲା, ସିଜ୍ ଫାୟାର ନହେଲେ ଇତ୍ୟାଦି। କିନ୍ତୁ ଆମେ ଯଦି ଆଲୋଚନା କରିବା ଯେ ଯେତେବେଳେ ଗଲେ ପୁତିନ ଏବଂ ଟ୍ରମ୍ପ ତାଙ୍କ ନିଜ କାରରେ, ଲିମୋଜିନ ଯୋଉଟା ଆମେରିକା ରାଷ୍ଟ୍ରପତି କାର, ସେଠୁ ଆମେ ଗୋଟେ କଥା ଅନୁଭବ କରିଦେଲେ ଯେ ବଡି ଲାଙ୍ଗୁଏଜ ବହୁତ ଭଲ ଥିଲା, ରେସ୍ପନ୍ସ ତାଙ୍କର ବହୁତ ଭଲ ଥିଲା। ଏବଂ ଆମେ ଦେଖିଲେ ସେଠି ଯେ ବଡ ଧରଣର ଯୋଉ ଆକ୍ସନ ୟାଙ୍କ ତରଫରୁ, ତାଳି ମାରିବା ହଉ ବା ୟାଙ୍କ ତରଫରୁ ରେଡ କାର୍ପେଟ ସ୍ୱାଗତ ଦବା ହଉ, ଇଏ ସବୁ କଥା ଯଦି ବିଚାର କରାଯିବ, ଆମେ ଗୋଟାଏ କଥା ଅନୁଭବ କରୁଛନ୍ତି ଯେ ତାଙ୍କର ରେସ୍ପନ୍ସ ବହୁତ ଭଲ ଥିଲା। ଏବଂ ଶେଷ ଅବସ୍ଥାରେ ଯେତେବେଳେ ଆମେ ଆନାଲାଇଜ କରିବା, ଲାଷ୍ଟରେ ଯୋଉ ତାଙ୍କର ବଡି ଲାଙ୍ଗୁଏଜ ଆସିଲା ଟ୍ରମ୍ପଙ୍କର, ସେ ବିରକ୍ତ ହେଇନାହାନ୍ତି, ଫ୍ରଷ୍ଟ୍ରେସନ ହେଇନାହାନ୍ତି। ପ୍ରଥମେ ପ୍ରୋଟୋକଲ ଭାଙ୍ଗିକି ଟ୍ରମ୍ପ ନେଇଗଲେ ଟ୍ରମ୍ପଙ୍କ ଠାରୁ ମାଇକ୍ ପ୍ରଥମେ ପୁତିନ। ତେଣୁ ଆମେ ଜାଣିଲେ ଯେ ପୁତିନ ଯୋଉ ମାଇକ୍ ନେଇଗଲେ, ପ୍ରୋଟୋକଲ ଭାଙ୍ଗିଲେ ବି ସେଥିରେ ୟାଙ୍କର ରିଆକ୍ସନ କିଛି ନଥିଲା। ତେଣୁ ସବୁ ଦୃଷ୍ଟିରୁ ଯଦି ବିଚାର କରିବା, ତାହେଲେ ଆମେ କହିପାରିବା ଯେ 100% ସଫଳ ହେଇନି। ଟ୍ରମ୍ପ ଯୋଉ ମାର୍କ ଦେଲେ 10, ତା ନ ହେଇପାରେ, କିନ୍ତୁ 50% ତ ଡେଫିନେଟଲି ସଫଳ ହେଇଛି। ତାର କାରଣ ହଉଛି ୱାନ୍ ବାଇ ୱାନ୍ ଟ୍ରମ୍ପ ଯୋଉ ବକ୍ତବ୍ୟ ରଖିଛନ୍ତି, ପୁତିନ ଯୋଉ ବକ୍ତବ୍ୟ ରଖିଛନ୍ତି, ତାର ଯୋଉ ହିଡିନ୍ ଉହ୍ୟ କଥାକୁ ଯଦି ସେମାନେ ପ୍ରକାଶ କଲେନି, ଉହ୍ୟ କଥାକୁ ଯଦି ଆପଣ ବିଶ୍ଳେଷଣ କରିବେ, ବିଚାର କରିବେ, ତାହେଲେ ଗୋଟାଏ କଥା ସ୍ପଷ୍ଟ ହେଇଯିବ ଯେ ଆମେ ଯୋଉ କଥା ଆମେ ଦେଖୁଛନ୍ତି ବା ବିଶ୍ଳେଷଣ କରୁଛନ୍ତି ବା ସିଦ୍ଧାନ୍ତରେ ଆମେ ପହଞ୍ଚି ପାରିବା ଏଇ କଥା, ଗୁଡାଏ ମେଜର ପଏଣ୍ଟରେ 10ଟି ସର୍ତ୍ତ ଥିଲା, ଅନେକ ସର୍ତ୍ତରେ ଉଭୟ ରାଜି ହେଇଛନ୍ତି। ଦିଟା ପଏଣ୍ଟରେ ମେଜର କନଫ୍ଲିକ୍ଟ ଅଛି, ତାରି ଉପରେ ସେମାନେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ନାହାନ୍ତି। କଣ ସେ ଦିଟା? ଗୋଟେ ହେଲା ନାଟୋ ମେମ୍ବରସିପ ୟୁକ୍ରେନ ନବ ନାହିଁ, ଏଥିରେ ଆପାତତଃ ଆଗରୁ ଟ୍ରମ୍ପ ରାଜି ହେଇଥିଲେ ଏବଂ ଜେଲେନ୍ସ୍କିଙ୍କ କୋର୍ଟକୁ ବଲ୍ ପକେଇଛନ୍ତି ବର୍ତ୍ତମାନ ଟ୍ରମ୍ପ। ଦ୍ୱିତୀୟ କଥା ହେଲା ଯୋଉ ଚାରୋଟି ଅଞ୍ଚଳ ରଷିଆର ଦଖଲରେ ଅଛି, ଡୋନେସ୍କ, ଲୁହାନ୍ସ୍କ, ଝାପରଝାରିଆ ଏବଂ ଖେରସନ, ତେଣୁ ଇଏ ଚାରୋଟି ଅଞ୍ଚଳରୁ କେତେ ଅଞ୍ଚଳ ଛାଡିବ ୟୁକ୍ରେନ, କେତେ ଅଞ୍ଚଳ ରଷିଆ ନେଇକି ସନ୍ତୁଷ୍ଟ ହବ, ଇଏ କଥା ଉପରେ ସହମତି ପରିପ୍ରକାଶ ପାଇନାହିଁ। ତେଣୁ ବର୍ତ୍ତମାନ ଆସିକି ସକ୍ରିୟତାର ସହିତ ଆପଣ ଦେଖିବେ, ଲାଷ୍ଟରେ ସେମାନେ ଯେତେବେଳେ ମସ୍କୋର ପ୍ରସ୍ତାବ ଦେଲେ ତାକୁ ପଜିଟିଭଲି ଗ୍ରହଣ କରେ। ତେଣୁ ଏଇଟା ଟୋଟାଲ ଯୋଉଟା ବିଫଳ ହେଇ କହୁଛନ୍ତି, ବିଫଳ ବୋଲି କହୁଛନ୍ତି ବା ଜିରୋ ମିଳିଛି ବୋଲି କହୁଛନ୍ତି, ତାହା ସତ୍ୟ ନୁହେଁ। କାରଣ ତାଙ୍କର ଟ୍ରମ୍ପଙ୍କର ବିରୋଧୀ କହୁଛନ୍ତି, କିନ୍ତୁ ଦି ଜଣଙ୍କର ବଡି ଲାଙ୍ଗୁଏଜ ଯଦି ଦେଖିବେ ନିଶ୍ଚିତ ଭାବରେ ସେମାନେ କନଭିନ୍ସ ହେଇଛନ୍ତି ୟାକୁ ଅନ୍ତ କରିବା ଦରକାର। କିନ୍ତୁ ଆଗରୁ ଯୋଉମାନେ ନ୍ୟାରେଟିଭ ତିଆରି କରୁଥିଲେ ଏଇଟା ବିଫଳ ହେଇଗଲା, ଆଗରୁ ଆମେ ସମସ୍ତେ ଜାଣିଛନ୍ତି ଇଏ ନିଷ୍ପତ୍ତିରେ କିଛି ହବ ନାହିଁ।
ବିଲକୁଲ ଆପଣ ସାର୍ ଯାହା କହୁଛନ୍ତି, ତାଙ୍କ ବିରୋଧୀଙ୍କର କହିବା କଥା ଯେ ଜିରୋ ମିଳିଛି, କିଏ କହୁଛନ୍ତି ବିଫଳ ହୋଇଛି, କିନ୍ତୁ ଅନ୍ୟ ଗୋଟେ କଥା ବୁଝିବାକୁ ଚାହିଁବୁ ଯେ ଜେଲେନ୍ସ୍କିଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛି ଯୁଦ୍ଧ ବନ୍ଦ କରିବା କଥା ମଧ୍ୟ ଟ୍ରମ୍ପ କହୁଛନ୍ତି, ତାହା କିଭଳି ହୋଇପାରିବ ସାର୍?
ଏଇଟା ହେଇପାରିବ ଯେ ୟୁରୋପିଆନ ରାଷ୍ଟ୍ରମାନେ ସେମାନେ ଅବହେଳିତ ଫିଲ୍ କରୁଛନ୍ତି ଏ ପ୍ରକ୍ରିୟାରେ। ଟ୍ରମ୍ପ ତାଙ୍କୁ ଗୁରୁତ୍ୱ ଦଉନାହାନ୍ତି ବା କୌଣସି ସ୍ପେସ୍ ଦଉନାହାନ୍ତି, ସେ ପୁତିନ କି ଗୁରୁତ୍ୱ ଦଉଛନ୍ତି। ରିଏଲିଷ୍ଟ ଗୋଟେ କଥା ଆଉ ଆଦର୍ଶବାଦୀ କଥା କହିବା ଅଲଗା କଥା। ଇଏ ଗୋଟେ ହାର୍ଡ ବାର୍ଗେନିଂ, ହାର୍ଡ ଡିପ୍ଲୋମାସି, 3 ଘଣ୍ଟା କାଳ ଆଲୋଚନା ହେଇଛି ଏବଂ ଦିଟା ଟପ୍ ଲିଡର, ତାଙ୍କର ଦିଟା ଟିମ୍, ସବୁ ମ୍ୟାଚୁଅର ଡିପ୍ଲୋମାଟ, ଲାଭରୋଭ କୁହନ୍ତୁ, ୱିଟକଫ କୁହନ୍ତୁ, ମାର୍କ ରୁବିଓ କୁହନ୍ତୁ ଏବଂ ନିଜେ ପୁତିନ କୁହନ୍ତୁ ବା ଟ୍ରମ୍ପ କୁହନ୍ତୁ, ଇଏ ଯୋଉ ଦୀର୍ଘ ଆଲୋଚନା ଭିତରେ ଏଇଟା ସହଜ ସାଧ୍ୟ ନଥିଲା। 1268 ଦିନର ଯୁଦ୍ଧ ଗତକାଲି ଥିଲା, 1268 ଦିନର, ଏଇଟା ସହଜ ସାଧ୍ୟ ନଥିଲା। ସମସ୍ତେ ସମସ୍ତଙ୍କ ଜିଦରେ ଅଟଳ। ତେଣୁ ଟ୍ରମ୍ପ ଏବଂ ତାଙ୍କ ଟିମ୍, ରଷିଆ ଏବଂ ତାଙ୍କ ଟିମ୍, କାହିଁକିନା ଇଏ ଆଉ ଯୁଦ୍ଧ କରିବା ଅବସ୍ଥାରେ ୟୁକ୍ରେନ ନାହିଁ। ୟୁକ୍ରେନ ଜାଣିଛି ଯଦି ଆମେରିକା ସହଯୋଗ ନ କରିବ ଏଇ ଯୁଦ୍ଧ କରିପାରିବେନି ୟୁରୋପିଆନ ରାଷ୍ଟ୍ର ସହଯୋଗରେ। ତେଣୁ ସମସ୍ତେ କମ୍ପ୍ରମାଇଜ କରିବେ, ରଷିଆ କମ୍ପ୍ରମାଇଜ କରିବ ଏବଂ ୟୁକ୍ରେନ ମଧ୍ୟ କମ୍ପ୍ରମାଇଜ କରିବ। ଟ୍ରମ୍ପ ଚାହୁଁଛନ୍ତି କମ୍ପ୍ରମାଇଜ କିଏ କେତେ ବାଟ ଆସିପାରିବ। ବର୍ତ୍ତମାନ ସକାଳୁ ଆସିକି ସେ ବ୍ୟସ୍ତ ହେଇକି ସମସ୍ତଙ୍କୁ ଫୋନ କଲେଣି, ଜେଲେନ୍ସ୍କି ଏବଂ ୟୁରୋପିଆନ ଲିଡର ମାନଙ୍କୁ, ଏବଂ ପୁଟିନ ଗୋଟେ ଇଣ୍ଡିକେସନ ଦେଇଛନ୍ତି ଯେ ଏଥିରେ ଫାଳ ନ ପୁରାନ୍ତୁ ବା ଗଣ୍ଡଗୋଳ ନ କରନ୍ତୁ ବା ଏ ପ୍ରକ୍ରିୟାକୁ ଭଣ୍ଡୁର ନ କରନ୍ତୁ ୟୁରୋପ। ଯଦି ଠିକ ଚାଲିଲା ତ ନିଶ୍ଚିତ ଭାବେ ଆଶା କରିବା ନେକ୍ସଟ ମିଟିଂ ମସ୍କୋର ହଉ କି ଯୋଉଠି ହଉ, ସେଇ ମିଟିଂରେ ଇଏ ଉପସ୍ଥିତ ରହିବ ୟୁକ୍ରେନ। ୟୁକ୍ରେନ ତାର ଷ୍ଟାଣ୍ଡ ନବ। ୟୁକ୍ରେନ ଯୋଉ ଜିଦ୍ଦି କରିଛି ମୁଁ ନାଟୋ ମେମ୍ବରସିପ ନେବି, ସେଥିରେ ଆମେରିକା ରାଜି ନୁହେଁ। ନାଟୋ ମେମ୍ବରସିପ ତାକୁ ଛାଡିବାକୁ ପଡିବ।
ବିଲକୁଲ, ମୁଁ ସେ କଥାକୁ ଆସୁଥିଲି ସାର୍।
ବର୍ତ୍ତମାନ
ଜେଲେନ୍ସ୍କି ଯେଭଳି ଭାବେ ତାଙ୍କ ଜିଦ୍ରେ ଅଟଳ ରହିଥିଲେ, ସେ କେବେ ଝୁକିବେ ନାହିଁ, ପୂର୍ବରୁ ସେ ଏହା ମଧ୍ୟ କହିସାରିଛନ୍ତି। ଆଉ ଏବେ ଯେଭଳି ଭାବେ ଆମେରିକା ରୁଷ ଭିତରେ ଏଇ ଯୋଉ ବୈଠକ ହୋଇଛି, ଆଲୋଚନା କରାଯାଇଛି, ହୁଏତ ଯଦି ଜେଲେନ୍ସ୍କିଙ୍କ ଉପରେ କିଛି ଚାପ ରହୁଛି ବା ତାଙ୍କୁ ଝୁକିବା ପାଇଁ କୁହାଯାଉଛି, ସେ କ'ଣ ଝୁକିବେ ବା ସେ କ'ଣ ରୁଷିଆ ସାମ୍ନାରେ ନିଜର ମୁଣ୍ଡ ନୁଆଇବେ କି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ରହୁଛି।
ନାଇଁ, ବଡ ପ୍ରସଙ୍ଗ ସମସ୍ତେ କମ୍ପ୍ରମାଇଜ କରିବ, ରଷିଆ ବି କମ୍ପ୍ରମାଇଜ କରିବ। ରଷିଆ ଯୋଉ ଚାରୋଟି ଅଞ୍ଚଳ କହୁଛି ମୁଁ ନେଇଯିବି, ଚାରୋଟି ଅଞ୍ଚଳ ହୁଏତ ନ ନେଇପାରେ, ଦିଟା ଅଞ୍ଚଳ ନେଇପାରେ। ଏବଂ ଇଏ ଜମା ଦେବାକୁ ରାଜି ନୁହେଁ, ଦିଟା ଅଞ୍ଚଳ ରାଜି ହେଇପାରେ, କାରଣ କିଛି ତ ସମସ୍ତେ ସାଲିସ କରିବେ ନା, କମ୍ପ୍ରମାଇଜ କରିବେ ନା। କମ୍ପ୍ରମାଇଜ ନହେଲେ ଏଠି ସଲ୍ୟୁସନ କେମିତି ହବ ବା ସିଜ ଫାୟାର କେମିତି ହବ? ତେଣୁ ସମସ୍ତଙ୍କ ଉପରେ ଇନକ୍ଲୁଡିଂ ଟ୍ରମ୍ପ, ଟ୍ରମ୍ପଙ୍କ ଉପରେ ମଧ୍ୟ ପ୍ରେସର ଅଛି। ଟ୍ରମ୍ପ ଯୋଉ କହିଥିଲେ 2 ମାସ ଭିତରେ ସମାଧାନ କରିଦେବେ, କରିପାରୁନାହାନ୍ତି। ଏବଂ ସେ ବିଶ୍ୱର ଶାନ୍ତିଦୂତ ଏଭଳିଆ ଉପସ୍ଥାପିତ କରାବେଳୁ ଏଇଟା ତାଙ୍କ ଗଳାର ଗୋଟେ ବଡ କଣ୍ଟା ହେଇଛି, ରୁଷ ୟୁକ୍ରେନ ଯୁଦ୍ଧ ସମାଧାନ କରିପାରୁନାହାନ୍ତି। ସେଇଥିପାଇଁ ସେ ଅଧିକ ଗୁରୁତ୍ୱ ଦେଲେ ପୁଟିନ କି। ପୁଟିନ ମଧ୍ୟ ତାଙ୍କୁ ସମ୍ମାନ ଦେଲେ ଏବଂ ପରୋକ୍ଷରେ କହିଲେ ବାଇଡେନ ଜାଗାରେ ଟ୍ରମ୍ପ ଥିଲେ ଯୁଦ୍ଧ ହେଇନଥାନ୍ତା। ସେ କୋଉଠି ନା କୋଉଠି ପ୍ରଶଂସାରେ ଟ୍ରମ୍ପକୁ ପ୍ରତି ଦେଲେ। ଉଭୟଙ୍କର ବିଜନେସ ଇଣ୍ଟରେଷ୍ଟ ଅଛି ୟୁକ୍ରେନ ଏବଂ ରଷିଆରେ। ସବୁ କଥାକୁ ଯଦି ଦେଖିବା, ବିଚାର କରିବା, ଇଏ ବୈଠକଟି ସମ୍ପୂର୍ଣ୍ଣ ବିଫଳ ହେଇନାହିଁ, ଅନେକାଂଶରେ ସଫଳ ହେଇଛି ଏବଂ ଗୋଟେ ଗ୍ରାଉଣ୍ଡ ବ୍ରେକିଂ ୱାର୍କ ହଉଛି। ୟାକୁ ଯଦି ଆଗକୁ ନେଇ ହବ, ଏମାନେ ସବୁ ପାର୍ଟି ମିଶିକି ନେଲେ, ତାହେଲେ ଡେଫିନେଟଲି ସଫଳତା ଆସିବ। କିନ୍ତୁ ରଷିଆ ଗୋଟେ ଆଡଭାଣ୍ଟେଜ ପୋଜିସନରେ ଡେଫିନେଟଲି ରହିଛି ୟୁକ୍ରେନ ତୁଳନାରେ। ୟୁକ୍ରେନର ମିଲିଟାରୀ ପୋଜିସନ ଯାହା, ଅର୍ଥନୈତିକ ପୋଜିସନ ଯାହା, ସିଏ ଆଉ ଯୁଦ୍ଧ ଚଳେଇବ ନାହିଁ।
ସେ କଥା ଟ୍ରମ୍ପ ଜାଣିଛନ୍ତି। ଟ୍ରମ୍ପ ସେଥିପାଇଁ ତାଙ୍କ ଉପରେ ପ୍ରେସର କରୁଛନ୍ତି।
ହଁ, କିନ୍ତୁ ସାର୍, ଏଠି ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ପ୍ରଶ୍ନ ମଧ୍ୟ ଆସିବ, ଏତେ ବୈଠକ ସଫଳ କିଭଳି ହେଲା? କାରଣ ଲୋକଙ୍କର ଅନେକ ପ୍ରଶ୍ନ ରହୁଥିଲା ବୈଠକକୁ ନେଇ, ଅନେକ କିଛି ଭାବୁଥିଲେ ଯେ ଏ ବୈଠକ ନିହାତି ଭାବେ ବିଫଳ ହେବ, କାରଣ ପୂର୍ବରୁ ଯେଭଳି ଆମେରିକାର ସମର୍ଥନ ୟୁକ୍ରେନକୁ ରହି ଆସୁଥିଲା ଆଉ ରୁଷ ସହିତ ଆମେରିକାର ସମ୍ପର୍କ କିଭଳି ଭାବେ ଥିଲା, କିନ୍ତୁ ହଠାତ୍ ଏ ବୈଠକରେ ଯେମିତି ସବୁକିଛି ଲାଗୁଥିଲା ଦୁଇ ଜଣ ପୂର୍ବରୁ ହିଁ ଭଲ ବନ୍ଧୁତ୍ୱ ରହିଛି ଦୁଇ ଦେଶର, ଏଭଳି ହିଁ ଲାଗୁଥିଲା। ତା ସହିତ ଆଲୋଚନା ମଧ୍ୟ ବହୁତ ଭଲ ଭାବେ କରିଛନ୍ତି। ପରବର୍ତ୍ତୀ ପ୍ରସ୍ତାବ କଥା ଯାହା କହୁଛନ୍ତି ଯେ ଆଲାସ୍କା ବୈଠକ ପରେ ପୁଣି ପରବର୍ତ୍ତୀ ବୈଠକ ମସ୍କୋରେ କରିବା ଲାଗି ପୁଟିନ ପ୍ରସ୍ତାବ ମଧ୍ୟ ଦେଇଛନ୍ତି, ଏସବୁ କିଭଳି ପସିବଲ ହେଲା ସାର୍, ତାକୁ ନେଇ ପ୍ରଶ୍ନ ରହୁଛି।
ଏ ଯୋଉ ପ୍ରଶ୍ନ ବର୍ତ୍ତମାନ ଉଠୁଛି, ଏଟା ସଫଳ ହେଲା କି ବିଫଳ ହେଲା? ତ ଏଥିପାଇଁ କହୁଛି ଯେ ପ୍ରଥମ ଯେତେବେଳେ ବୈଠକ ଯିବା ପୂର୍ବରୁ ହ୍ୱାଇଟ୍ ହାଉସର ମୁଖପାତ୍ର କହିଲେ ଯେ ଲିସନିଂ ଏକ୍ସରସାଇଜ, ତା ଅର୍ଥ ଟ୍ରମ୍ପ କେବଳ ଶୁଣିବେ, କୌଣସି ମତାମତ ଦେବେ ନାହିଁ। ତେଣୁ ଏଇଠି ଆଶା କରାଯାଉନଥିଲା ଗୋଟେ ସିଜ୍ ଫାୟାର ହେଇଯିବ, କାରଣ ସିଜ୍ ଫାୟାର କରିବା ପାଇଁ ଯୋଉ ପାର୍ଟି ଦରକାର ସେ ୟୁକ୍ରେନ ତ ନଥିଲା, ସିଜ୍ ଫାୟାର କେମିତି ହବ?
ଆଜ୍ଞା।
ତେଣୁ ଯୋଉମାନେ ବିଶ୍ଳେଷଣ କରି କହୁଛନ୍ତି ଆନ୍ତର୍ଜାତିକ ସ୍ତରରେ ହଉ ବା ଯୋଉ ସ୍ତରରେ ହଉ ଯେଟା ବିଫଳ ହେଲା, ସେମାନେ ଏଇ ବାସ୍ତବତାକୁ ବୁଝୁନାହାନ୍ତି।
ହୁଁ
କେହି ଆଶା କରୁନଥିଲେ ଗୋଟେ ସିଜ୍ ଫାୟାର ହବ। ଟ୍ରମ୍ପ ସିଜ୍ ଫାୟାର କଥା କହୁଥିଲେ, କହିଲେ ସିଜ୍ ଫାୟାର ଯଦି ନହବ, ଯୁଦ୍ଧ ବିରତି ନହବ, ମୁଁ ଆହୁରି ସାଙ୍କସନ ଲଗେଇବି। ସେଇଟା ସେ ପ୍ରେସର କରୁଥିଲେ ଡିପ୍ଲୋମାଟିକାଲି ପୁତିନଙ୍କ ଉପରେ, ତାଙ୍କୁ ଗୋଟେ ପୋଜିସନକୁ ଆଣିବା ପାଇଁ। ସେ ପୁତିନକୁ ପୋଜିସନକୁ ଆଣିବା ପାଇଁ ସଫଳ ହେଇଛନ୍ତି। କାରଣ ଟ୍ରମ୍ପ ଯେତେବେଳେ କହୁଛନ୍ତି ଆମେ ଅନେକ ପଏଣ୍ଟରେ ଏଗ୍ରି କରିଛୁ, କିଛି ମେଜର ପଏଣ୍ଟ ରହିଗଲା, ଆମେ ଏଗ୍ରି କରିଯିବୁ।
ହୁଁ ହୁଁ
ଏବଂ ପୁତିନ କହୁଛନ୍ତି, ଆପଣ ତାଙ୍କର ଡିପ୍ଲୋମାଟିକ ଲାଙ୍ଗୁଏଜ ଦେଖନ୍ତୁ, ବଡି ଲାଙ୍ଗୁଏଜ ଦେଖନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ, ମୂଳରେ ଯେଭଳିଆ ୱାର୍ମ welcome, ତାଙ୍କ ନିଜ କାରରେ ଟ୍ରମ୍ପ ପୁଟିନକି ନେଇକି ଯିବା ଏବଂ ରେଡ କାର୍ପେଟ ଦବା, କାରଣ ସେ ଇଣ୍ଟରନ୍ୟାସନାଲି ଆଇସୋଲେଟ ହେଇଥିଲା ରଷିଆ, ଅର୍ଥନୈତିକ ବାସନ୍ଦ ଲାଗିଥିଲା, ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ୱାରେଣ୍ଟ ଅଛି।
ହୁଁ ଓକେ। ହୁଁ ହୁଁ
ୟା ମାଧ୍ୟମରେ ଟ୍ରମ୍ପ ବାର୍ତ୍ତା ଦେଲେ ୟୁରୋପିଆନ ରାଷ୍ଟ୍ରଙ୍କୁ, ଜେଲେନ୍ସ୍କି ଯେ ପୁଟିନକି ମୁଁ ସର୍ବାଧିକ ଗୁରୁତ୍ୱ ଦଉଛି, କାରଣ ସେ ଜାଣିଛନ୍ତି ପୁତିନ ଯଦି ବେଣ୍ଡ ନ ହେବେ ଯୁଦ୍ଧ ସମସ୍ୟାର ସମାଧାନ କରିହବ ନାହିଁ।
ହୁଁ ଓକେ।
ନମ୍ବର ୱାନ। ନମ୍ବର ଟୁ ହେଲା ଏଇଟା ପସିବଲ କେମିତି ହେଲା ଯୋଉ ପ୍ରଶ୍ନ ପଚାରିଲେ, ବିକଳ୍ପ ନଥିଲା।
ଆଜ୍ଞା।
ଟ୍ରମ୍ପ ସକ୍ରିୟ ଉଦ୍ୟମ ନେଇକି ଉଭୟଙ୍କୁ ଟେବୁଲକୁ ଆଣିଲେ, ୟାଙ୍କୁ କାହାକୁ, ପୁତିନ କି।
ହୁଁ
ୱାନ୍ ଟୁ ୱାନ୍ ବୈଠକ ହବାର ଥିଲା, ଟିମ୍ ବସିଲେ, ଟିମ୍ ବସିଲା ପରେ ବିଜନେସ ଆଲୋଚନା ବି ହେଲା, ନ୍ୟୁକ୍ଲିୟର ଏଗ୍ରିମେଣ୍ଟ ତାଙ୍କ ଭିତରେ ହବ, ଅସ୍ତ୍ରଶସ୍ତ୍ର ବିରତି ପ୍ରତିଯୋଗିତାଟା କମେଇବେ କେମିତି ସେ କଥା ମଧ୍ୟ ଆଲୋଚନା ହେଲା। ଏବଂ ୟାର ଯୋଉ ଗୋଟେ ଆଇସ୍ ବ୍ରେକିଂ ସିପ୍ ଅଛି, ଏ ପୃଥିବୀରେ ଏକମାତ୍ର ଦେଶ ରଷିଆର ଯାହାର ଗୋଟେ ସମୁଦ୍ରରେ ଯୋଉଠି ବରଫ ଚାଲେ, ବରଫ ହେଇଯାଏ, ତା ଭିତରେ ବରଫ ଭାଙ୍ଗି ସେ ଜାହାଜ ଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଲା, ସେଟା କେମିତି ରଷିଆ ଆମେରିକାକୁ ରଷିଆ ଦବ।
ହୁଁ
ଇଏ ସବୁର ଦେଖଉଛି ଯେ ପ୍ରଥମ ପର୍ଯ୍ୟାୟର ୟୁକ୍ରେନ ଯୁଦ୍ଧ ବୈଠକ ଡେଫିନେଟଲି ତାଙ୍କ ଭିତରେ ସଫଳ ହେଇଛି ବା ଆଲୋଚନା ଗୋଟେ ସକାରାତ୍ମକ ହେଇଛି, ଯାହାଫଳରେ ସେମାନେ ବିଜନେସ ଆଲୋଚନାକୁ ଯାଇଛନ୍ତି।
ହୁଁ ହୁଁ
ତ ଇଣ୍ଡିକେସନରୁ ବୁଝିବା କଥା, ଏଠି ଡାଇରେକ୍ଟଲି ସେମାନେ କହିନାହାନ୍ତି, ପ୍ରେସ ବାର୍ତ୍ତାରେ ପ୍ରଶ୍ନ ଦେଲେ ନାହିଁ ଉତ୍ତର ସାମ୍ବାଦିକ ମାନଙ୍କର।
ହୁଁ ହୁଁ
ପରବର୍ତ୍ତୀ ପର୍ଯ୍ୟାୟରେ ଯାଇକି ସେତେବେଳେ ସକ୍ରିୟତାର ସହିତ ଜେଲେନ୍ସ୍କି କି ଫୋନ କରୁଛନ୍ତି, ୟୁରୋପିଆନ ୟୁନିୟନକୁ ଫୋନ କରୁଛନ୍ତି, ୟୁରୋପୀୟ ରାଷ୍ଟ୍ରଙ୍କୁ ଫୋନ କରୁଛନ୍ତି, ଏଇଟା କଣ ସୂଚଉଛି?
ଓକେ।
ଏଇଟା ସୂଚଉଛି ଯେ ସିଏ କିଛି ବାଟ ଆଗେଇଛନ୍ତି, ଆହୁରି ଫର୍ଦର ଆଗେଇବାକୁ ଯାଉଛନ୍ତି।
ହୁଁ ହୁଁ
ଟ୍ରମ୍ପଙ୍କ କ୍ୟାରେକ୍ଟର ଯାହା, ସିଏ ଫ୍ରଷ୍ଟ୍ରେଟେଡ ହେଇଯାଆନ୍ତି, ଯଦି ନ ରାଗି ଯାଆନ୍ତି, ଯେମିତି ଜେଲେନ୍ସ୍କିଙ୍କ ଉପରେ ରାଗି ଯାଇଥିଲେ, ସେଭଳିଆ ବଡି ଲାଙ୍ଗୁଏଜ କିଛି ଦେଖାଗଲାନି।
ହୁଁ ହୁଁ ନିହାତି
ତ ଏଇଥିରୁ ଆମେ ଆକଳନ କରିପାରିବା ଯେ ସେମାନେ ଗୋଟେ ବ୍ରେକ୍ କରିଛନ୍ତି, ବ୍ରେକ୍ ଥ୍ରୁ ହେଇଛି, ମାନେ ଅଚଳାବସ୍ଥା ଭାଙ୍ଗିଛି, ତେଣୁ ଆଗକୁ ଆଉ ନବାକୁ ପଡିବ।
ନା। ହୁଁ ହୁଁ ହଁ,
ଇଏ ହେଲା ବଡ ପ୍ରଶ୍ନ।
ପୁଟିନ ମଧ୍ୟ ଏକଥା କହୁଛନ୍ତି ବି ଯେ ୟୁକ୍ରେନର ସୁରକ୍ଷା ନିଶ୍ଚିତ ହେବା ଦରକାର, ଏ ଉଦ୍ଦେଶ୍ୟରେ କାମ କରିବାକୁ ପ୍ରସ୍ତୁତ। ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ନିହାତି ଆଶା ଆମେ କରିବା ଯେ ସାର୍, ଯେ ଯେଉଁ ଯୁଦ୍ଧ ଏତେ ବର୍ଷ ଧରି ବା ଏତେ ଦିନ ଧରି ଲାଗି ଆସୁଛି, ତାର ଗୋଟେ ଇଏ ଏଣ୍ଡିଂ ହବ ବା ତା ଶେଷ ହୋଇଯିବ, ଏ ଆଶା ରହିବ ଆମେ କହିବା ସାର୍?
ନିଶ୍ଚୟ, କାରଣ ୟୁକ୍ରେନ ପୁରା କ୍ଳାନ୍ତ, ତା ସେନାବାହିନୀ କ୍ଳାନ୍ତ, ସିଏ ବିପର୍ଯ୍ୟସ୍ତ ଅବସ୍ଥାରେ ଯୁଦ୍ଧ ଲଢିବା ଅବସ୍ଥାରେ ନାହିଁ।
ହୁଁ
ପୁତିନ ବହୁତ ପ୍ରେସରରେ ଅଛନ୍ତି, ଆନ୍ତର୍ଜାତିକ ଅର୍ଥନୈତିକ ବାସନ ଯୋଗୁଁ ଅର୍ଥନୀତି ପ୍ରେସରରେ ଅଛି।
ଆଜ୍ଞା।
ସେ ଯଦିଓ ସୁବିଧାଜନକ ସ୍ଥିତିରେ ଅଛନ୍ତି, ଅଧିକରୁ ଅଧିକ ଅଞ୍ଚଳ ଦଖଲ କରିଗଲେଣି ବା ଆଗକୁ କରିବେ, କିନ୍ତୁ ସିଏ ବି କ୍ଳାନ୍ତ। ସିଏ ଏତେ ଦିନ ଯୁଦ୍ଧ ଚଳେଇବା କଷ୍ଟ, ତାଙ୍କ ଦେଶ ଭିତରର ଅର୍ଥନୈତିକ ସମସ୍ୟା ତୀବ୍ର। ସମସ୍ତେ ଗୋଟେ ସମ୍ମାନର ସହ ଏସ୍କେପ ବାଟ ଖୋଜୁଛନ୍ତି, ଯୋଉଟା ଆମେରିକା ଦବା ପାଇଁ ଚାହୁଁଛି।
ହୁଁ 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 ଓକେ।
ତେଣୁ ଏଇଟା ୟୁରୋପିଆନ ୟୁନିୟନ ହଉଛି ମୁଖ୍ୟ ବଟଲ ନେକ୍। ଯଦି ନାଟୋ ମେମ୍ବରସିପ ନ ନେବାକୁ ରାଜି ହବ ୟୁକ୍ରେନ ଏବଂ କିଛି ଅଞ୍ଚଳ ଦେବାକୁ ରାଜି ହବ, ଅଲଗା ସର୍ତ୍ତ ନ ରହିଲେ ବି ରଷିଆ ସେ ପୋଜିସନରେ ଗ୍ରହଣ କରିଯିବ। ତେଣୁ ବର୍ତ୍ତମାନ ଯାହା ସକାଳୁ ଟ୍ରମ୍ପ କହିଛନ୍ତି ଯେ।
ହୁଁ ହୁଁ ବିଲକୁଲ, ଆଗକୁ ଦେଖିବାକୁ ତାହା ବାକି ରହିବ ନିହାତି ସାର୍। ଟାରିଫ ପରେ ଟାରିଫ, ତାର ଘଟିଲା କି ଅନ୍ତ? ଭାରତ ଉପରେ ଟ୍ରମ୍ପ ଲଗାଇବେନି ଦ୍ୱିତୀୟ ଅତିରିକ୍ତ ଟାରିଫ। କେବଳ ଭାରତ ନୁହେଁ, ଚୀନ ଆଉ ରୁଷ ଉପରେ ବି ଦ୍ୱିତୀୟ ଅତିରିକ୍ତ ଟାରିଫ ଲଗାଇବେ ନାହିଁ ଆମେରିକା। ଟ୍ରମ୍ପ ପୁଟିନ ଭେଟଘାଟ ପରେ କ'ଣ ରହିବ ଆମେରିକାର ପରବର୍ତ୍ତୀ ଟାରିଫ ନୀତି, ତା ଉପରେ ଥିଲା ସାରା ବିଶ୍ୱର ନଜର। ରୁଷ ଠାରୁ ଭାରତ ତେଲ କିଣୁଥିବାରୁ ଟ୍ରମ୍ପ ଭାରତ ଉପରେ ଅତିରିକ୍ତ 25% ଟାରିଫ ଲଗାଇଛନ୍ତି। ଆଉ ସେଥିପାଇଁ ଟ୍ରମ୍ପ ପୁଟିନ କଥାବାର୍ତ୍ତା ଉପରେ ହିଁ ପରବର୍ତ୍ତୀ ଟାରିଫ ନିର୍ଭର କରୁଥିଲା। ତେବେ ଦୁଇ ନେତାଙ୍କ କଥାବାର୍ତ୍ତା ପରେ ଗଣମାଧ୍ୟମକୁ ଟ୍ରମ୍ପ କହିଛନ୍ତି ଯେ ସେ ଆଉ ଦ୍ୱିତୀୟ ଅତିରିକ୍ତ ଟାରିଫ ଲାଗୁ କରିବେ ନାହିଁ। ଅର୍ଥାତ୍ ରୁଷରୁ ତେଲ କିଣୁଥିବା ଭାରତ ଓ ଚୀନ ଉପରେ ଅତିରିକ୍ତ ଟାରିଫ ଲାଗିବ ନାହିଁ ବୋଲି ସ୍ପଷ୍ଟ ଭାବେ ଏହି ସଂକେତ ଦେଇ ସାରିଛନ୍ତି ଟ୍ରମ୍ପ। ତେବେ ରୁଷ ଠାରୁ ତେଲ କିଣୁଥିବାରୁ ଭାରତ ଉପରେ ଟ୍ରମ୍ପ ପୂର୍ବରୁ ବସାଇଥିବା ଅତିରିକ୍ତ 25% ଟାରିଫ ପ୍ରତ୍ୟାହାର ହେବ କି ନାହିଁ ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ନାହିଁ। ତେବେ ରୁଷ ସହ ବ୍ୟବସାୟ କରୁଥିବା ଦେଶଗୁଡ଼ିକ ଉପରେ ଟାରିଫ ପ୍ରସଙ୍ଗରେ 2-3 ସପ୍ତାହ ଭିତରେ ନିଷ୍ପତ୍ତି ଗ୍ରହଣ କରିବେ ବୋଲି କହିଛନ୍ତି ଟ୍ରମ୍ପ। ଦୁଇ ନେତାଙ୍କ ଭିତରେ ହୋଇଥିବା ଆଲୋଚନାକୁ 10ରୁ 10 ମାର୍କ ଦେଇଥିବାରୁ ଟ୍ରମ୍ପ ଏହି ବୈଠକକୁ ନେଇ ଖୁସି ଥିବା ଜଣାପଡୁଛି। ତେଣୁ ରୁଷ ଠାରୁ ତେଲ କିଣୁଥିବା ଭାରତ ପାଇଁ କିଛିଟା ଆଶ୍ୱସ୍ତି ମିଳିବ ବୋଲି ସଂକେତ ମିଳୁଛି। ଯେତେବେଳେ ଏ ବୈଠକ ବସୁଛି, ଭାରତ ପାଇଁ ଏହା କେତେ ଆଶ୍ୱସ୍ତି, ଅଧିକ ଆଲୋଚନା କରିବା ପାଇଁ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ବିଦେଶ ନୀତି ବିଶେଷଜ୍ଞ ରହିଛନ୍ତି ଡକ୍ଟର ମାନସ ବେହେରା ସାର୍ ରହିଛନ୍ତି। ସାର୍, ପୁଣି ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମେ ଯେଉଁ ଦ୍ୱିତୀୟ ପାର୍ଟ ରଖିଛୁ, ଭାରତକୁ ଏ କେତେ ଆଶ୍ୱସ୍ତି ଆମେ କହିପାରିବା? ଯେଉଁ ଟାରିଫ ପରେ ଟାରିଫ ଲଗାଉଥିଲେ ଟ୍ରମ୍ପ, ଏ ଭୟ ରହିଥିଲା ଆଗକୁ ଅତିରିକ୍ତ ଟାରିଫ କ'ଣ ରହିବ, କିନ୍ତୁ ସ୍ପଷ୍ଟ ଭାବେ କହିଛନ୍ତି ଯେ ସେ ଆଗକୁ ଅତିରିକ୍ତ ଟାରିଫ ବା ଏ ଦ୍ୱିତୀୟ ଅତିରିକ୍ତ ଟାରିଫ ଲଗାଇବେ ନାହିଁ। ସାର୍, କିନ୍ତୁ ଆପଣ କ'ଣ କହିବେ ଯେ ଭାରତ ପାଇଁ ଏ କେତେ ବଡ଼ ଆଶ୍ୱସ୍ତି?
ନାଇଁ, ଭାରତ ପାଇଁ ତ ଡେଫିନେଟଲି ଆଶ୍ୱସ୍ତି। ଭାରତ ଉପରେ ଅଲରେଡି ଟିକସ ବସି ଚାଲିଛି ଟାରିଫ, ଏଇଟା କାର୍ଯ୍ୟକାରୀ ହେଇଥାନ୍ତା ଅଗଷ୍ଟ 27ରୁ। ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ ପଚାରିଲେ, ସିଏ କହିଲେ ବର୍ତ୍ତମାନ ଆମେ ଏଇଟାକୁ ଚିନ୍ତା କରୁନୁ। ତ ଇଣ୍ଡିକେସନ ହେଲା ଯେ ଯୋଉ ଆଲୋଚନା ହେଇଛି ସେ ନିଶ୍ଚିତ ଭାବରେ ସକାରାତ୍ମକ ହେଇଛି ଏବଂ ଟ୍ରମ୍ପ ସେଥିରେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ବା ମାନେ ସମ୍ପୂର୍ଣ୍ଣ ସାଟିସ୍ଫାଏଡ ବୋଲି, ସନ୍ତୁଷ୍ଟ ବୋଲି ସେ ପ୍ରକାଶ କରିଛନ୍ତି, ଯୋଉଥିପାଇଁ ତାଙ୍କର କାର୍ଯ୍ୟକ୍ରମ ସେ ଆଗେଇ ନେଉଛନ୍ତି, ଜେଲେନ୍ସ୍କି ସହିତ ଆଲୋଚନା ବା ୟୁରୋପୀୟ ରାଷ୍ଟ୍ରମାନଙ୍କ ସହିତ ଆଲୋଚନା। ଏପଟରେ ଚୀନ ଉପରେ ଆଉ ଟିକସ ବସିବନି। ଆମ ଉପରେ ଯୋଉ ଟିକସ ବସେଇଥିଲେ 25% ଅଧିକା, ସେ କହୁଥିଲେ ରୁଷରୁ ତେଲ ଆଣୁଛ ବୋଲି ଆମେ ତମ ଉପରେ ଟିକସ ବସେଇବୁ। ବର୍ତ୍ତମାନ ରୁଷ ସହିତ କଥାବାର୍ତ୍ତା ତ ଆଗଉଛି, 2-3 ସପ୍ତାହ ସମୟ ନେଲେ ମାନେ ଏଇଟାକୁ ସେ ଅଗଷ୍ଟ 7ରେ କାର୍ଯ୍ୟକାରୀ ନ କରିବାର ସମ୍ଭାବନା ବେଶୀ ଅଛି।
କିନ୍ତୁ ସାର୍, କ'ଣ ଆଲୋଚନା ହୋଇଥିବ? କାରଣ ଯିଏକି ଗୋଟିଏ ଦେଶ ଯେତେବେଳେ କି ଏତେ ରାଗୁଥିଲେ ଟ୍ରମ୍ପ, ରୁଷ ଠାରୁ ତେଲ ଆଣିବା ଉପରେ ଟାରିଫ ଲଗାଇ ଦଉଥିଲେ ଭାରତ ଉପରେ, ଏବେ ହଠାତ୍ ଏ ପରିବର୍ତ୍ତନ ହବାର କାରଣ କ'ଣ? ପୁଟିନ ଏଭଳି କ'ଣ ବୁଝାଇଦେଲେ ଟ୍ରମ୍ପକୁ ଯେଉଁଥିପାଇଁ କି ଟ୍ରମ୍ପ ଏତେ ବଦଳିଗଲେ?
ନାଇଁ, ଟ୍ରମ୍ପଙ୍କର ସର୍ତ୍ତ, ପୁତିନଙ୍କର ସର୍ତ୍ତ ଥିଲା ଯେ ଅର୍ଥନୈତିକ ବାସନଟା ଉଠେଇ ଦିଆଯାଉ।
ଓକେ।
ଅର୍ଥନୈତିକ ବାସନ ଭିତରେ ଏଇ ଯୋଉ ତେଲ ଯୋଉମାନେ କିଣୁଛନ୍ତି ତାଙ୍କ ଉପରେ ଟିକସ କଥାଟା ଥିଲା। ତେଣୁ ବର୍ତ୍ତମାନ ସେ ଆଲୋଚନା ପରେ ଯେତେବେଳେ ମୂଳ ଆଲୋଚନା ୟୁକ୍ରେନ, ତାପରେ ଯୋଉ ମେଜର ପଏଣ୍ଟ ଉପରେ ସେମାନେ ଗଣମାଧ୍ୟମକୁ ଦେଲେ ନାହିଁ, ସିକ୍ରେଟ ରଖିଲେ ଯେ ଆଗକୁ ଯେହେତୁ ଆଲୋଚନା ଅଛି କାଳେ କି ଅସୁବିଧା, ୟୁରୋପିଆନ ରାଷ୍ଟ୍ରମାନେ ମୁଖ୍ୟତଃ ଆଖି ଆଗରେ ରଖିକି ସେମାନେ ପ୍ରକାଶ କଲେ ନାହିଁ ପବ୍ଲିକଲି। ତେଣୁ ଏଠି ଗୋଟେ ଆକଳନ କରାଯାଇପାରେ ଯେ ସେ ସମ୍ପର୍କରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି ବା ଗୋଟେ ନିର୍ଣ୍ଣାୟକ ମୋଡ଼ରେ ସେମାନେ ପହଞ୍ଚିଛନ୍ତି। ଅର୍ଥନୈତିକ ବାସନ କଥା ଯେ ଆସିଲା, ବାଣିଜ୍ୟିକ କାରବାର ଗୋଟେ ଏଣ୍ଟାୟାର ରଷିଆର ଡେଲିଗେସନ ଯାଇଥିଲା, ବିଜନେସ ଡେଲିଗେସନ। ବିଜନେସ ଡେଲିଗେସନ ସହିତ ଆଲାସ୍କା ଅଞ୍ଚଳରେ କ୍ରିଟିକାଲ ମିନେରାଲ ଦବାକୁ ବୋଲିକି ଯାହା ବିରୋଧୀ ଅଭିଯୋଗ ଏବଂ ଇଏ ଗୋଟେ ଯେହେତୁ ଆଲୋଚନା ହେଇଛି, ତେଣୁ ପ୍ରଭାବ।
ଓକେ, ଟିକେ ଯୋଗାଯୋଗ ବିଚ୍ଛିନ୍ନ ହେଉଛି ସାର୍ଙ୍କ ସହିତ, ଆମେ ପୁଣି ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। କିନ୍ତୁ ଯେଭଳି ଭାବେ ସାର୍ ମଧ୍ୟ କହୁଥିଲେ, ଯେଉଁ କାରଣ କଥା ନେଇ କୁହାଯାଉଛି, ଯେଉଁ ଭୟ ରହୁଥିଲା ଆଗକୁ ବା ଯେଭଳି ଭାବେ ଇଏ ଆଶଙ୍କା ରହୁଥିଲା ଆଗକୁ କ'ଣ ଟାରିଫ ଦେଖିବାକୁ ଯାଉଛି ଭାରତ, କାରଣ ଆମେରିକା ଟ୍ରମ୍ପ ଯେଭଳି ଭାବେ ଭାରତ ରୁଷ ଠାରୁ ତେଲ କିଣୁଛି ବୋଲି ତାକୁ ନେଇ ଟାରିଫ ଲଗାଉଥିଲା, କିନ୍ତୁ ଏ ବୈଠକରୁ ବଡ଼ ଗୋଟେ ପ୍ରକାର ଆଶ୍ୱସ୍ତି ଆସିଛି ଭାରତ ପାଇଁ ଯେ ଆଗକୁ ଆଉ ଦ୍ୱିତୀୟ ଅତିରିକ୍ତ ଟାରିଫ ଟ୍ରମ୍ପ ତ ଲଗାଇବେ ନାହିଁ। ତା ସହିତ ଏ ପ୍ରଶ୍ନ ମଧ୍ୟ ରହୁଛି, ଯେଉଁ ଅତିରିକ୍ତ 25% ପୂର୍ବରୁ ଯାହା ଲଗାଯାଇଛି ବସାଇଥିବା ଅତିରିକ୍ତ 25% ଟାରିଫ, ତାକୁ ପ୍ରତ୍ୟାହାର କରାଯିବ କି ନାହିଁ ବା ଟ୍ରମ୍ପ ତା ଉପରେ କ'ଣ ନିଷ୍ପତ୍ତି ନିଜ ରଖୁଛନ୍ତି, ସେ ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହୁଛି, କାରଣ ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ଟ୍ରମ୍ପ ନିଜ ତରଫରୁ ସାମ୍ବାଦିକ ସମ୍ମିଳନୀରେ ସେଭଳି କିଛି ତଥ୍ୟ ରଖିନାହାନ୍ତି। ତେଣୁ ତାକୁ ନେଇ କିଛି ଆଲୋଚନା ମଧ୍ୟ କରାଯାଇଛି କି ବା ପୁଟିନ ନିଜ ତରଫରୁ ସେ ନେଇ କିଛି ନିଜର ପରାମର୍ଶ ଦେଇଛନ୍ତି କି ନାହିଁ, ସେ ସମ୍ପର୍କରେ ଆଲୋଚନା ହୋଇଛି କି ନାହିଁ ଏ ବୈଠକରେ, ସେ ନେଇ କିନ୍ତୁ ସ୍ପଷ୍ଟ ସୂଚନା ଆସିନାହିଁ। ଏଭଳି ବିଭିନ୍ନ ଦିଗ ରହୁଛି। ତେଣୁ ଭାରତ ପାଇଁ ନିହାତି ଗୋଟେ ଆଶ୍ୱସ୍ତି ଆମେ କହିବା, କାରଣ ଆଗକୁ ମଧ୍ୟ ଟ୍ରମ୍ପ କ'ଣ ଦ୍ୱିତୀୟ ଅତିରିକ୍ତ ଟାରିଫ ଲଗାଉଥିଲେ, ତାକୁ ନେଇ ଯେତେବେଳେ କି ଗୋଟେ ଆଲୋଚନା ଚର୍ଚ୍ଚା ଆରମ୍ଭ ହୋଇସାରିଥିଲା, ସେ ସମ୍ପର୍କ ଧୀରେ ଧୀରେ ତିକ୍ତ ହେବାରେ ମଧ୍ୟ ଆରମ୍ଭ ହୋଇଯାଇଥିଲା। ଆମେରିକା ଭାରତ ସମ୍ପର୍କକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା। କିନ୍ତୁ ଯେତେବେଳେ କି ପୁଟିନ ଆଉ ଟ୍ରମ୍ପଙ୍କ ସହିତ ଇଏ ଆଲୋଚନା ହୋଇଛି, ଆଲାସ୍କା ବୈଠକ, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇ ଆଲୋଚନା ହୋଇଛି। ଭାରତର ଯେଉଁ ଟାରିଫ ରହୁଥିଲା, ଟ୍ରମ୍ପ ଲଗାଇଥିଲେ, ତାକୁ ଆଉ ଆଗକୁ ଲଗାଇବେ ନାହିଁ, ଏଭଳି କିଛି ସ୍ପଷ୍ଟ ସୂଚନା ଦେଇଛନ୍ତି। ବାକି ରହିଲା ଯାହା ଲଗାଇ ସାରିଛନ୍ତି, ଯାହା ବସାଇଛନ୍ତି ଯେଉଁ ଟାରିଫ, ତାକୁ ଉଠାଇବେ କି ନାହିଁ, ତାହା ପ୍ରତ୍ୟାହାର କରିବେ କି ନାହିଁ, ସେ ଟାରିଫକୁ ନେଇ କ'ଣ ଆଲୋଚନା ହୋଇଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ତେବେ ରୁଷ ସହ ବ୍ୟବସାୟ କରୁଥିବା ଦେଶଗୁଡ଼ିକ ଉପରେ ଟାରିଫ ପ୍ରସଙ୍ଗରେ ମଧ୍ୟ 2-3 ସପ୍ତାହ ଭିତରେ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ମଧ୍ୟ ଟ୍ରମ୍ପ ଏପରି କିଛି କହିଛନ୍ତି। ତେଣୁ ଏ ଦୁଇ ନେତାଙ୍କ ଭିତରେ ହୋଇଥିବା ଇଏ ଆଲୋଚନାକୁ ସେଇଥିପାଇଁ ଟ୍ରମ୍ପ ହୁଏତ 10ରୁ 10, ମାନେ 10ରୁ 10 ମାର୍କ ଦେଇଥିବା କଥା ମଧ୍ୟ ସେ କହିଛନ୍ତି। ବୈଠକ ଯେତେବେଳେ କି ସରିଥିଲା, ସେ ବେଶ ଖୁସି ଥିବା ନଜର ଆସୁଥିଲେ। ତେଣୁ ରୁଷ ଠାରୁ ତେଲ କିଣୁଥିବା ଭାରତ ପାଇଁ ଇଏ କିଛିଟା ଆଶ୍ୱସ୍ତି ମିଳିବ ବୋଲି ଏ ସଂକେତ ମଧ୍ୟ ମିଳୁଛି ଏଇ ଆଲାସ୍କା ବୈଠକରୁ। ଓକେ ସାର୍, ଆମ ସହିତ ଯୋଡ଼ି ରହିଛନ୍ତି ଡକ୍ଟର ମାନସ ବେହେରା। ସାର୍, ଆପଣ ଯେଭଳି ଭାବେ କହୁଥିଲେ, ଇଏ ତ ଗୋଟେ ସଲ୍ୟୁସନ ବାଟ ବାହାରି ସାରିଛି ଯେ ଆଗକୁ ଦ୍ୱିତୀୟ ଅତିରିକ୍ତ ଟାରିଫ ଲଗାଇବେ ନାହିଁ ଟ୍ରମ୍ପ, କିନ୍ତୁ ଯେଉଁ ଟାରିଫ ସେ ବସାଇଛନ୍ତି, ଲଗାଇଛନ୍ତି, ତାକୁ ପ୍ରତ୍ୟାହାର କରିବେ କି? ସେ ବିଷୟକୁ ନେଇ କିଛି ଆଲୋଚନା କରାଯାଇଛି କି? ପୁଟିନ ନିଜ ତରଫରୁ କିଛି ପରାମର୍ଶ ଦେଇଛନ୍ତି କି? ତାକୁ ନେଇ ଆମେ କ'ଣ ଆଶା ରଖିପାରିବା ସାର୍?
ଦେଖନ୍ତୁ, ଭାରତ ଉପରେ ଯେତେବେଳେ 25% ଏକ୍ସଟ୍ରା ବସିଲା, ତାକୁ ପୁତିନ ବିରୋଧ କରୁଥିଲେ, ଚୀନ ବିରୋଧ କଲା, ବ୍ରାଜିଲ ବିରୋଧ କଲା, ବ୍ରିକ୍ସ ରାଷ୍ଟ୍ରମାନେ ବିରୋଧ କଲେ। କିନ୍ତୁ କ୍ୱେଶ୍ଚିନ୍ ହେଲା, ଏଇ ଯୋଉ ଆଲୋଚନା ବର୍ତ୍ତମାନ ଏକ୍ଜାକ୍ଟଲି କଣ ହେଲା ଆମେ ଜାଣିନାହାନ୍ତି, କିନ୍ତୁ ଆମେ ନିଶ୍ଚୟ ଜାଣିଛନ୍ତି ଯେ ଆଲୋଚନା ହେଇଛି ଯେ ଭାରତ ବା ଚୀନ ବା ବ୍ରାଜିଲ ଯୋଉମାନେ ତେଲ କିଣୁଛନ୍ତି ରଷିଆ ଠାରୁ, ଇଏ ଗୋଟେ ଇସ୍ୟୁ ଥିଲା। କିନ୍ତୁ ବର୍ତ୍ତମାନ ଏଇ ଯୋଉ ପଜିଟିଭ ନୋଟରେ କହିଲେ ଯେ ଆମେ ବର୍ତ୍ତମାନ ଚିନ୍ତା କରିବୁନି, ଆଗାମୀ ଦିନ ମାନଙ୍କରେ ଚିନ୍ତା କରିବୁ, ଏଇଠୁ ଗୋଟାଏ କଥା ସ୍ପଷ୍ଟ, ଟ୍ରମ୍ପଙ୍କ ପାଇଁ ଅଡୁଆଟା ହଉଛି କଣ? ଟ୍ରମ୍ପ ଯଦିଓ ଆମକୁ ରୁଷର କାହିଁକି ତେଲ କିଣୁଛ ସେ ଆଳଟା ଦେଖେଇଛନ୍ତି, କିନ୍ତୁ ଆକ୍ଚୁଆଲ ତାଙ୍କର ରାଗ ହଉଛି ଭାରତ ସହିତ ଆମେରିକାର ଯୋଉ ବାଣିଜ୍ୟିକ ରାଜିନାମା ଚାଲୁଥିଲା ଅଧାରୁ ଅଟକି ଗଲା। ମେନଲି କୃଷିଜାତ ଦ୍ରବ୍ୟ, ମତ୍ସ୍ୟ ଦ୍ରବ୍ୟ ଉତ୍ପାଦନ ଏବଂ ଦୁଗ୍ଧଜାତ ଦ୍ରବ୍ୟ, ଇଏ ଆମେରିକାର ଦ୍ରବ୍ୟକୁ ଆମେ ଛାଡ଼ିଲେ ନାହିଁ, ଆମେ ଟିକସ କୋହଳ କରିବାକୁ ରାଜି ହେଲେ ନାହିଁ, ଆମର ଚାଷୀ ବା ମତ୍ସ୍ୟଜୀବୀ ବା ଦୁଗ୍ଧ ଚାଷୀ ମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏଇଟା ହେଲା ମୁଖ୍ୟ କାରଣ। ବର୍ତ୍ତମାନ ଯେତେବେଳେ ତୈଳ କଥାଟା ବା ୟୁକ୍ରେନ କଥାଟା ସମାଧାନ ଆଡକୁ ଯାଉଛି, ସେତେବେଳେ ଟ୍ରମ୍ପ ଆଉ ଯୁକ୍ତି ଦେଖେଇ ପାରିବେ ନାହିଁ ଯେ ଇଣ୍ଡିଆ ଉପରେ ଟିକସ ବସେଇବେ, ତାଙ୍କ ପାଖରେ ଲଜିକ କିଛି ନାହିଁ। ତେଣୁ ଇଏ ଯଦି ସମାଧାନ ଆଡକୁ ଯିବ, ଇଏ ଯୋଉ ରଷୀୟ ତୈଳ କଥା କହୁଥିଲେ, ତାଙ୍କ ନିଜ କଥାରେ ଟ୍ରମ୍ପ ଫସିବେ। ଭାରତ ଏହାର ସୁଯୋଗ ନେବା ଉଚିତ ଏବଂ ପ୍ରୋଟେଷ୍ଟ କରିବା କଥା ଆମେରିକା ପାଖରେ ଯେ ତମେ ତ ରଷିଆରୁ ତୈଳ କଥା କହୁଥିଲ, ରଷିଆ ଆଉ ୟୁକ୍ରେନ ଯୁଦ୍ଧ ଆଡୁ ସମାଧାନ ହେବାକୁ ଯାଉଛି, ଆମ ଉପରେ ଆଉ ଟିକସ ବସେଇବାର କିଛି କାରଣ ନାହିଁ। ତେଣୁ ଭାରତ ଗୋଟେ ଆଡଭାଣ୍ଟେଜ ପୋଜିସନ ରହିବ ଏବଂ ଟ୍ରମ୍ପ ତାକୁ ଜଷ୍ଟିଫାଏ କରିପାରିବେ ନାହିଁ ଯେ ରୁଷ ତୈଳଟାକୁ ପୁଣି ବାଣିଜ୍ୟିକ କାରବାର ବୋଲି ସେ କହିପାରିବେ ନାହିଁ। ତେଣୁ ଇଏ ଯୋଉ ଡେଭଲପମେଣ୍ଟ ହେଲା, ଇଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ହେଇଛି ରୁଷ ଏବଂ ଆମେରିକା ମଧ୍ୟରେ, ଟ୍ରମ୍ପ ପୁଟିନଙ୍କ ମଧ୍ୟରେ। ତେଣୁ ଆମେ ଗୋଟେ କଥା କହିପାରିବା ଯେ ଅଚଳାବସ୍ଥାଟା ଭାଙ୍ଗିଛି ଏବଂ ରଷିଆର ଯୋଉ ଆଇସୋଲେସନ ସେଟା ଭାଙ୍ଗିଛି, କାରଣ ରଷିଆ ଏକଘରିକିଆ ହେଇକି ଥିଲା, ଆମେରିକା ତାକୁ ରେଡ୍ କାର୍ପେଟ ଦେଇଦେଲା, ସେଥିରେ ଜେଲେନ୍ସ୍କି ୟୁରୋପିଆନ ୟୁନିୟନ ବ୍ୟସ୍ତ ହେଇଗଲେ। କିନ୍ତୁ ବର୍ତ୍ତମାନ ପୁଣି ଟ୍ରମ୍ପ ତାଙ୍କ ଉପରେ ପ୍ରେସର କରୁଛନ୍ତି ନେଗୋସିଏସନ ଟେବୁଲକୁ ଆସ। ତେଣୁ ଏଇ ଯୋଉ ଜଟିଳ, ଏତେ ଜଟିଳ ପରିସ୍ଥିତି, ଦୀର୍ଘ 2.5 ବର୍ଷରୁ ଉର୍ଦ୍ଧ୍ୱ ଧରିକି 3 ବର୍ଷ ପାଖାପାଖି ଯୁଦ୍ଧ, ଏଥିରେ ନିଶ୍ଚିତ ଭାବରେ ଏଇଟା ଏତେ ସହଜ ହବ ନାହିଁ, କିନ୍ତୁ ବାଟ ଫିଟିଛି ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ ଆମେ ଆଗକୁ ଯାଇପାରିବା।
କିନ୍ତୁ ସାର୍, ଏଠି ଭାରତର ଭୂମିକାକୁ ନେଇ ଆମେ କ'ଣ ଆଲୋଚନା କରିପାରିବା? କାରଣ କେତେବେଳେ କିଏ ପରିବର୍ତ୍ତନ ହେଇଯାଉଛି କହିବା ମୁସ୍କିଲ ରହୁଛି ଏଠି। ଆପଣ ଦେଖନ୍ତୁ, କିଛି ଦିନ ପୂର୍ବର କଥା ଦେଖନ୍ତୁ ଆଉ ଏବର ଦୃଶ୍ୟପଟ ପୁରା ବଦଳି ଯାଇଛି। ତେଣୁ ଆଗକୁ ସାର୍ ଆଉ ସଂକ୍ଷେପରେ କ'ଣ କହିବେ ଆପଣଙ୍କୁ, ଆଗକୁ ଦୃଶ୍ୟପଟ କ'ଣ ରହିବ ଆଉ ଭାରତ ତରଫରୁ ଯଦି କହିବେ, ଭାରତ କିଭଳି ନିଜ ପକ୍ଷ ରଖୁଥିବ ଏଠି?
ଭାରତ ସ୍ୱାଗତ କରିଥିଲା ଯେ ରୁଷିଆ ୟୁକ୍ରେନ ଯୁଦ୍ଧକୁ, ଯୁଦ୍ଧ ଅବସାନ ପାଇଁ ବୈଠକକୁ। ତେଣୁ ଭାରତ ସ୍ୱାଗତ କରିବା ସହିତ ଆମେରିକା ପାଖରେ କହିପାରିବ ଯେ 25% ଟ୍ୟାକ୍ସଟା ଜଷ୍ଟିଫାଏଡ ନୁହେଁ, ଯେହେତୁ ଏଟା ସମାଧାନ ଆଡକୁ ଯାଉଛି ଏକଥା।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ବିଦେଶ ନୀତି ବିଶେଷଜ୍ଞ ଆମ ସହିତ ଲଗାତାର ଆଲୋଚନା କରୁଥିଲେ ଡକ୍ଟର ମାନସ ବେହେରା ରହିଥିଲେ, ଏ ସମ୍ପର୍କରେ ନିଜର ମତ ରଖୁଥିଲେ ଏବଂ ଇଏ ଆଶା ରହିବ, ଇଏ ମଧ୍ୟ ରହୁଛି ଯେ ଆଗକୁ ଦୃଶ୍ୟପଟ କ'ଣ ରହୁଛି।